ଯେତେବେଳେ ଗତକାଲି ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗର ସୂଚନା ରହିଥିଲା ଯେ ଆଜି ସକାଳ ସୁଦ୍ଧା ଘୂର୍ଣ୍ଣିବଳୟଟି ଲଘୁଚାପ କ୍ଷେତ୍ରର ରୂପ ନେବ, କିନ୍ତୁ ଯେହେତୁ ପାଣିପାଗ ବିଭାଗର ବର୍ତ୍ତମାନ ପର୍ଯ୍ୟନ୍ତ ପରବର୍ତ୍ତୀ ବୁଲେଟିନ୍ ଆସିନି, ସେଥିପାଇଁ ଆମ ତରଫରୁ ମଧ୍ୟ ସ୍ପଷ୍ଟ ଭାବେ କହିବା ଅସ୍ୱାଭାବିକ ହେବ ଯେ ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପର ରୂପ ନେଇଛି ନା ନେଇନି। ଯେତେବେଳେ ପରବର୍ତ୍ତୀ ବୁଲେଟିନ୍ ଆସିବ, ଆମେ ଆପଣଙ୍କୁ ସେ ନେଇ ସବିଶେଷ ସୂଚନା ଦେଇପାରିବୁ ଯେ ଲଘୁଚାପର ରୂପ ନେଇ ସାରିଲାଣି ନା ନେଇନି। କିନ୍ତୁ ବର୍ତ୍ତମାନ ଘୂର୍ଣ୍ଣିବଳୟର ପ୍ରଭାବ ରହିଛି, ତା ସଙ୍ଗେ ସଙ୍ଗେ ମନସୁନ୍ ଟ୍ରପ୍ ଲାଇନ୍ର ପ୍ରଭାବ ରହିଛି ଏବଂ ଯେଉଁ ଦୁଇଟି ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ମୋଟାମୋଟି ରାଜ୍ୟର 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ ଆପଣଙ୍କୁ ଯଦି କହିପାରିବି, ତେବେ 5 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପୁରା ଜିଲ୍ଲାରେ ବର୍ଷା ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ 6ଟି ଜିଲ୍ଲା, ଯେଉଁ 6ଟି ଜିଲ୍ଲାକୁ ସର୍ବାଧିକ ବା ଆବଶ୍ୟକ, ଆପଣଙ୍କୁ କହିପାରିବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହାକି ପାଣିପାଗ ବିଭାଗର ଆକଳନ ରହିଛି, ସେଇ ଜିଲ୍ଲାଗୁଡ଼ିକ ପାଇଁ ବିଶେଷ ଭାବରେ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି ଆପଣଙ୍କୁ କହିପାରିବି, ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲା ପାଇଁ ସର୍ବାଧିକ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତା ସଙ୍ଗେ ସଙ୍ଗେ ପବନର ବେଗ ମଧ୍ୟ ଅଧିକ ରହିବ, ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର, ପୁରୀ, କଟକ, ନୟାଗଡ଼, ବାଲେଶ୍ୱର, ଢେଙ୍କାନାଳ ଏସବୁ ଜିଲ୍ଲାଗୁଡ଼ିକ କଥା ମଧ୍ୟ କହିବା, ସେଠାରେ ମଧ୍ୟ ବର୍ତ୍ତମାନ ବର୍ଷା ଲାଗି ରହିଛି ସକାଳଠାରୁ। ଯଦିଓ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଆମେ ରହିଛୁ, ସକାଳ ସମୟରେ ଯେଉଁଭଳି ଭାବେ ବର୍ଷାର ସ୍ଥିତି ଥିଲା, କିଛି ସ୍ଥାନରେ ପକେଟ୍ ୱାଇଜ୍ ରେନ୍ ଥିଲା, ସେ ବର୍ଷା ବର୍ତ୍ତମାନ ନାହିଁ, ଆକାଶ ଟିକେ ଖୋଲା ରହିଛି। କିନ୍ତୁ ଧୀରେ ଧୀରେ ବିଭାଗର ଆକଳନ ଯେ ଆଜିଠାରୁ ବର୍ଷାର ପରିମାଣ ଆହୁରି ଅଧିକ ବଢ଼ିବ ଏବଂ 9 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଯଦି ଆପଣ ଦେଖିବେ, ମୌସୁମୀ ଯେବେଠାରୁ ଓଡ଼ିଶା ଛୁଇଁଛି ଜୁନ୍ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ଭାବେ 30%ରୁ କମ୍ ବର୍ଷା ରେକର୍ଡ କରାଯାଇଛି ଏବଂ ସବୁଠୁ କମ୍ ବର୍ଷା ଯଦି ଆପଣ କହିବେ 50%ରୁ କମ୍ ବର୍ଷା, ତେବେ ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ହେଇଛି। ତେଣୁ କୋଉଠି ନା କୋଉଠି ଏ ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ରହିଛି, ଯାହାକି ଆଗକୁ ଲଘୁଚାପର ରୂପ ନେବ, ଏହା ଲଘୁଚାପର ରୂପ ନେଇ 5 ଦିନ ପର୍ଯ୍ୟନ୍ତ ବର୍ଷିବା ଦ୍ୱାରା ହୁଏତ ଚାଷୀକୂଳ ଉପକୃତ ହେବେ। ଏବଂ ଯେଉଁ ଭାରତୀୟ ପାଣିପାଗ ବିଭାଗ ଆରମ୍ଭରୁ ହିଁ ଆକଳନ କରିଥିଲା ଯେ ଚଳିତ ଥର ଓଡ଼ିଶାରେ ବି ସ୍ୱାଭାବିକ ରହିବ ମୌସୁମୀ, ସେ ଆଶା ଉଜ୍ଜୀବିତ ହେବ ଆମେ ନିଶ୍ଚିତ କହିପାରିବା। କାରଣ ଜୁନ୍ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ହିଁ ଡେଫିସିଏଣ୍ଟ ରେନଫଲ୍ରେ ଜାରି ରହିଛି। ରାଜ୍ୟର ପାଖାପାଖି 22ଟି ଜିଲ୍ଲାରେ ଏବେ ବି ଡେଫିସିଏଣ୍ଟ ରେନଫଲ୍ ରହିଛି। ଯଦିଓ 5ଟି ଜିଲ୍ଲାରେ ଆବଶ୍ୟକତା ଠାରୁ ଖୁବ୍ କମ୍ ବର୍ଷା ରହିଛି, କିନ୍ତୁ ଯଦି ଆପଣ ଦେଖୁଛନ୍ତି ଜିଲ୍ଲା ୱାଇଜ୍, ତେବେ 22ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। ତେଣୁ ନିଶ୍ଚୟ ରୂପେ କହିପାରିବା ଏ ବର୍ଷା ହେବା ଦ୍ୱାରା କୋଉଠି ନା କୋଉଠି ଚାଷୀକୂଳ ଯଥେଷ୍ଟ ବେଶୀ ଉପକୃତ ହେବେ। କିନ୍ତୁ ତା ସତ୍ତ୍ୱେ ବି ଆପଣଙ୍କୁ କହିପାରିବି, 9 ତାରିଖ ଯାଏଁ ପୁରା ରାଜ୍ୟରେ ବର୍ଷା ରହିଛି। 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସଙ୍ଗେ ସଙ୍ଗେ ପାଣିପାଗ ବିଭାଗ ତରଫରୁ ସତର୍କ ରହିବା ନେଇ ମଧ୍ୟ ସୂଚନା ଦିଆଯାଇଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କୁ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।